କିରିକିଟା_ରେ_ଭାଲୁ_ଆତଙ୍କ, ଲୋକେ ଭୟଭୀତ। ନୂଆପଡା ଜିଲ୍ଲା ଖଡ଼ିଆଳ ରେଞ୍ଜ କିରିକିଟା ଗାଁ ରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। କିରିକିଟା ଗାଁର ମୁଖ୍ୟ ରାସ୍ତାକଡ଼ ସାପ୍ତାହିକ ବଜାର ନିକଟରେ ବୁଲୁଛି ବଣୁଆ ଭାଲୁ। ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଭାଲୁ ଗୋଟେ ବୁଲୁଛେ ଆଜ୍ଞା, ବହୁତ ବଡ଼ଟା ଗୋଟେ ବୁଲୁଛେ। ଆମର ଏଇ କିରିକିଟା ପୁରା ରଥଯାତ୍ରା ଦେଖିଗଲା, ଏ ଲୋକ ଦେଖି ଯାଉଛନ୍ ଭାଲୁକେ ଦେଖବାର୍ ଲାଗି ଅଛନ୍।
ଯେ ଗୋଟେ କେ କି ଦୁଇଟା ଆଜ୍ଞା?
ଗୋଟେ କେ।
ଯେ ଲୋକମାନକେ ଚାବା ଚୁବି କରୁଛେ କେ?
ନେଇ, ଚାବା ଚବି ନି କରବା ଯେ କୁଦଉଛନ୍, ଏ କୁଦୁଛେ ସେ ଖାଲି ଏନେ ତେନେ କୁଦୁଛେ ନା। ଫରେଷ୍ଟ ଡିପାର୍ଟ ଆସିକି ନେବାର କଥା କି ନି ହେତାକେ? କେ ଜାନି, ଲୋକ କଲେ କି ନିଜେ, ମୁଇଁ ତ ନି ଜାନେ, ମୁଇଁ ମୁରୁଖ ଲୋକ, ହେତି ନି କଥା ଜାନେ ନା।
ସେପଟେ ବଣୁଆ ଭାଲୁ ଦୀର୍ଘ ସମୟ ଧରି ବୁଲୁଥିବାରୁ ଚାଷୀ ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇପାରୁନାହାନ୍ତି। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଭାଲୁ ଅନେକ ଲୋକଙ୍କର ଜୀବନ ନେଉଥିବା ବେଳେ ବନ ବିଭାଗ ଏହା ପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ାରୁ ବାପିନା ସାହୁ, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।